ଠିକ୍ ଆଜିକୁ 2018-19 ମସିହାରେ ଯେତେବେଳେ ଭାରତର ରାଷ୍ଟ୍ରପତି ଆସିଥିଲେ, ମହାମାନ୍ୟ ରାଷ୍ଟ୍ରପତି ଏ ବରୁଣେଇ ପାହାଡ଼କୁ ଆସିଥିଲେ, ସେତେବେଳେ ଆମେ ଯାଇ ମୁଁ ଯାଇଥିଲି। ମୁଁ ପ୍ରଥମେ ଆକୁ ହିଁ ଭେଟିଥିଲି ସେଇଠି। ଆଉ ସେଇଠି ଯେତେବେଳେ ମୁଁ ଭେଟିଥିଲି, ଆଗରୁ ଏ ଯେଉଁ ଗେଟଅପ୍ ଆପଣ ଦେଖୁଛନ୍ତି, ପ୍ରଥମେ ସେ ଏ ଗେଟଅପ୍ ନଥିଲା। ସେ ସାଧାରଣ ପିଲା ଭଳି ହିଁ ମହାମାନ୍ୟ ରାଷ୍ଟ୍ରପତି ଯେତେବେଳେ ଆସିଥିଲେ, ତାଙ୍କୁ ହିଁ ଦେଖା କରିବା ପାଇଁ ତାଙ୍କ ଜିଲ୍ଲାରୁ ଇଏ ପ୍ରଥମେ ଆସିଥିଲେ। ପ୍ରଥମେ ସେ ଯେତେବେଳେ ଆସିଥିଲେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ମୁଁ ସେଇଠି ଭେଟିଥିଲି। ଆଉ ସେଇଠି ଆମ ଦୁଇ ଜଣଙ୍କର ଗୋଟେ ରିଲେସନ୍ ତିଆରି ହେଇଥିଲା। ଆଉ ଇଏ ଆଗ୍ରହ ସୃଷ୍ଟି ହେଇଥିଲା କି ରାଜନୈତିକ ଦଳ ସହିତ ରହିବ ଆଉ ରାଜନୀତି ଦଳ ସହିତ ସାମିଲ ହେଇକିରି ଚାଲିବ। ଧୀରେ ଧୀରେ ବିଜୁ ଜନତା ଦଳ ପ୍ରତି ସେ ଇନ୍ସପାୟାର ହେଇଛି। ଆଉ ସେ ବିଜୁ ଜନତା ଦଳର ଯିଏ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ସିଏ ଆଇଡ଼ଲ୍ ଭାବେ ମାନି ନେଇ ତାଙ୍କର ଏବେ ଫ୍ୟାନ୍ ଭାବେ କାମ କରୁଛନ୍ତି। କେମିତି ଥିଲା ପ୍ରଥମେ, ଠିକ୍ 2018 ମସିହା କଥା ଯଦି କହିବା ତ କ'ଣ କହିବେ? ସେତେବେଳେ ଥିଲା କେମିତି, ହଠାତ୍ ଇନ୍ସପାୟାର ହେଲେ ନବୀନଙ୍କ ପଟ୍ଟନାୟକ, ନବୀନଙ୍କ କ'ଣ ଆଦର୍ଶ ଆପଣଙ୍କୁ ଟାଣି ନେଲା ତାଙ୍କ ପାଖକୁ, ଟିକେ କହ।
ଜୟ ସାଇରାମ, ଜୟ ନବୀନ ସାର୍, ଜୟ ବବି ଭାଇଜାନ, ଜୟ V.K. Pandian sir. My love, my ID, my idol, my family, my everything Naveen sir. I love Naveen sir. My heart beat for Naveen sir.
କେଉଁ କେଉଁ ଜାଗାକୁ ଆପଣ ଯାଆନ୍ତି ଯେତେବେଳେ ଥାଏ ପ୍ରୋଗ୍ରାମ୍, ପୁରା ଚେଞ୍ଜ କରି ପୁରା ଫ୍ୟାନ୍ ଭାବେ କେଉଁ କେଉଁ ଜାଗାକୁ ଆପଣ ଯାଆନ୍ତି ଆଉ କେମିତି ତାଙ୍କ ନୀତିକୁ କେମିତି ଆଗକୁ ନେଇକରି ଯାଆନ୍ତି, କ'ଣ କୁହନ୍ତି ସେ ଆପଣମାନଙ୍କୁ?
ନବୀନ ସାର୍ଙ୍କ ସ୍ୱଚ୍ଛ ନିର୍ମଳ ସୁଶାସନ ଏବଂ ମା ପେଟ ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛନ୍ତି, ସେଥିରେ ମୁଁ ବହୁତ ଖୁସି ଏବଂ ମୁଁ ତାଙ୍କର ଫ୍ୟାନ୍ ହେଇଛି ଏବଂ I donate my life for Naveen sir.
ଏଇ ଯେତେବେଳେ ସେ ଗାଡ଼ି ବୁଲାନ୍ତି, ପତାକା ଧରନ୍ତି, ସବୁ ରାଲିରେ ଆପଣମାନଙ୍କୁ ଦେଖନ୍ତି, ସବୁ ଲୋକମାନେ ରାଲିରେ ଦେଖନ୍ତି ପତାକା ଧରିକିରି, କେତେ ଖୁସି ଲାଗେ ନବୀନଙ୍କ ପ୍ରଚାର କରିବା ପାଇଁ?
ନବୀନ ସାର୍ଙ୍କର ମୁଁ ସକାଳୁ ନବୀନ ସାଇ ବାବା ଜଗନ୍ନାଥଙ୍କର ପୂଜା ସାରିଲା ପରେ ମୋର ଏଇଟା ହେଉଛି ମୋର ନୀତିଦିନିଆ କାମ ଏବଂ ଏଥିରେ ମୋତେ ବହୁତ ଖୁସି ମିଳେ ଆଉ ଏଇଟା ହିଁ ମୋର କର୍ମ।
ନବୀନଙ୍କୁ ନିଜ ଆଦର୍ଶ ବୋଲି ଭାବି ନେଇଛନ୍ତି?
ମୋର ସବୁକିଛି ନବୀନ sir. Sai and Naveen is my everything.
ଆଉ ଏଇ ଯେଉଁ ଚୁଟି କଲର୍ କରିଛନ୍ତି, ଗେଟଅପ୍ ପିନ୍ଧିଛନ୍ତି, ବିଜୁ ଜନତା ଦଳର ପୁରା ସାର୍ଟ ବି ପିନ୍ଧିଛନ୍ତି, ପତାକା ଲଗେଇଛନ୍ତି, କେମିତି କ'ଣ ଥିଲା ଏଇ ଗେଟଅପ୍, କେମିତି ଆସିଲା ନିଜେ ଚେଞ୍ଜ କରିବା ପାଇଁ ନା କିଏ ଆପଣଙ୍କୁ ଇନ୍ସପାୟାର କଲେ?
ଏଇଟା ସବୁ ନବୀନ ଲଭ୍ରେ ହିଁ ଧୀରେ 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 ସବୁ ନବୀନ ସାର୍ଙ୍କର ଯେମିତି ଡେଭଲପମେଣ୍ଟ ହେଉଛି, ଏସବୁଥିର ଡେଭଲପମେଣ୍ଟ ହେଇଛି ଧୀରେ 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 ଧୀରେ।
ଯେତେବେଳେ
ପଲ୍ଲୀରୁ ଦିଲ୍ଲୀ ସବୁଠି ଯୁଆଡ଼େ ଯେଉଁଠି ଦେଖିବେ ନବୀନ ସାର୍ ଯେଉଁଠି ମୁଁ ସେଇଠି।
ଆପଣ ଏଇ ଯେଉଁ ଭୁବନେଶ୍ୱରରେ ରାଲି କରନ୍ତି, ସବୁଠି ଆପଣମାନଙ୍କୁ ଦେଖିବାକୁ ମିଳେ। ଯେତେବେଳେ ଗାଁ ଗହଳିକୁ ଯାଆନ୍ତି କିମ୍ବା ନିଜ ଗାଁକୁ ଯାଆନ୍ତି, ଯେତେବେଳେ ଦେଖନ୍ତି ସମସ୍ତେ ଖୁସି ହୁଅନ୍ତି?
ବହୁତ ଖୁସି ହୁଅନ୍ତି।
କ'ଣ କୁହନ୍ତି ସବୁ?
ସେଇ ନବୀନ ସାର୍, ଆରେ ସମସ୍ତେ କହିବେ ନବୀନ ସାର୍ଙ୍କ ଫ୍ୟାନ୍ ଆସିଛି, ନବୀନ ସାର୍ଙ୍କ ଫ୍ୟାନ୍ ଖଗେଶ୍ୱର ଆସିଛି କହିବେ। ସେଇଟା ତ ମୁଁ ସେଇତିକିରେ ମୁଁ ବହୁତ ଖୁସି ହେଇଯାଏ ଏବଂ ସେଇଟା ହେଉଛି ମୋର ପ୍ରପର୍ଟି, ସେଇଟା ହେଉଛି ମୋର ଲୋକ ଯେଉଁ ନାଁ ଧରିକି ଡାକନ୍ତି ନବୀନ ସାର୍ଙ୍କ ଫ୍ୟାନ୍ ଖଗେଶ୍ୱର ଆସିଛି ବୋଲି, ସେଇଟା ମୋତେ ବହୁତ ଖୁସି ଲାଗେ ଏବଂ ଆହୁରି ଆଗକୁ ଆଗକୁ ଏବଂ ନବୀନ ସାର୍ଙ୍କ ପଛେ ପଛେ ଆହୁରି ଯିବାକୁ ଦୌଡ଼ି ତାଙ୍କ ପଛରେ ଗୋଡ଼େଇବାକୁ ଆହୁରି ଜୋସ୍ ଦିଏ।
ଆଚ୍ଛା, ଆପଣ ଯେତେବେଳେ କରନ୍ତି, ମାନେ ରାଲି କରନ୍ତି, ବହୁତ ନେତା ମିନିଷ୍ଟର ବି ଆପଣଙ୍କୁ ବହୁତ ଉତ୍ସାହିତ କରନ୍ତି। ଆଉ ସାଧାରଣ ଲୋକ ଯେଉଁମାନେ ଦେଖନ୍ତି, ମାନେ ଗାଁରୁ ଆସିଥାନ୍ତି ନବୀନଙ୍କୁ ଭେଟିବା ପାଇଁ, କିଛି ଅଭିଯୋଗ ଆପଣଙ୍କୁ ଦେଖନ୍ତି, ସେତେବେଳେ ସେମାନେ କେତେ ଖୁସି ହୁଅନ୍ତି ଆଉ କ'ଣ କୁହନ୍ତି ଖଗେଶ୍ୱରଙ୍କୁ?
ବହୁତ ଖୁସି ହୁଅନ୍ତି ଏବଂ କହନ୍ତି।
ଛୋଟ ପିଲା ବି କ'ଣ କୁହନ୍ତି?
ବଡ଼ ବଡ଼ ମାନେ ବି କହନ୍ତି, ଅଧା କହିବେ ଆରେ ନବୀନ ସାର୍ଙ୍କ ପାଖକୁ ତ ଆମେ ଯାଉ ପାରୁନୁ, ମହାଦେବଙ୍କ ପାଖକୁ ତ ଆମେ ଯାଇପାରୁନୁ, ବୃଷଭଙ୍କ ପାଖକୁ ଦେଖିଦିଅ କହିବେ। ଗୋଟେ ଗୋଟେ ମଜା କରନ୍ତି, ଗୋଟେ ଗୋଟେ କହନ୍ତି, ଖୁସି ଲାଗେ, ହସ ଲାଗେ।
ନବୀନଙ୍କ ଫ୍ୟାନ୍ ଭାବେ ନେତା ମିନିଷ୍ଟର ଆପଣଙ୍କୁ କ'ଣ କୁହନ୍ତି? ସବୁ ନେତା ମିନିଷ୍ଟର ଯେତେବେଳେ ଥାଆନ୍ତି ବା ମନ୍ତ୍ରୀମାନେ ଥାଆନ୍ତି, ଆପଣଙ୍କୁ ଦେଖନ୍ତି, କ'ଣ କୁହନ୍ତି ସବୁ? ଏଇ ଯେଉଁ ନବୀନ ଗେଟଅପ୍ରେ ରହିଛ, ବିଜୁ ଜନତା ଦଳ ପତାକା, ଡ୍ରେସ୍, ସାର୍ଟ, ପ୍ୟାଣ୍ଟ, ପୁରା ଚୁଟି, ଆଗରୁ ବି ଷ୍ଟାଚୁ କରିଛ, ସବୁ କ'ଣ କୁହନ୍ତି ମାନେ ନେତା ମିନିଷ୍ଟର ତମକୁ?
ଆମ ବସ୍ଙ୍କ ଫ୍ୟାନ୍ ବୋଲି କହନ୍ତି ସମସ୍ତେ, ଆମ ସାର୍ଙ୍କ ଫ୍ୟାନ୍।
ବେଶୀ କେଉଁ ନେତା ତୁମର ପସନ୍ଦ, ମାନେ ମନ୍ତ୍ରୀ କିମ୍ବା MLA ଭିତରୁ କେଉଁ ନେତା ଆପଣଙ୍କର ପସନ୍ଦ?
ଟୋଟାଲ ନବୀନ ଫ୍ୟାମିଲି।
ପୁରା ନବୀନ ଫ୍ୟାମିଲି।
ସବୁ ସମସ୍ତେ।
ଇଏ ହେଉଛନ୍ତି ଖଗେଶ୍ୱର ଦେହୁରୀ, ବରଗଡ଼ ଜିଲ୍ଲା।
ବରଗଡ଼ ଜିଲ୍ଲାରୁ ଠିକ୍ 2018-19 ମସିହାରେ ଯେତେବେଳେ ମହାମାନ୍ୟ ରାମନାଥ କୋବିନ୍ଦ ରାଷ୍ଟ୍ରପତି ହେବା ପାଇଁ ଆସିଥିଲେ, ଆମର ପାଇକ ବିଦ୍ରୋହର ଏକ ସ୍ମାରକୀ ପ୍ରତିଷ୍ଠା କରିବା ପାଇଁ ବରୁଣେଇ, ଖୋର୍ଦ୍ଧାର ବରୁଣେଇ ପାହାଡ଼କୁ ଆସିଥିଲେ ରାମନାଥ କୋବିନ୍ଦ ରାଷ୍ଟ୍ରପତି। ଖଗେଶ୍ୱର ଦେହୁରୀ ବୋଲି ଜଣେ ବରଗଡ଼ରୁ ଆସିକିରି ଚିନ୍ତାଧାରାରେ ରାଷ୍ଟ୍ରପତିଙ୍କୁ ସେଇଠି ତାଙ୍କ ପ୍ରୋଗ୍ରାମରେ ଆଟେଣ୍ଡ କରିଥିଲା। ତାପରେ ସିଏ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାମିଲ ହେଲା। ନିଜେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାମିଲ ହେବା ପରେ ଆଜି ନିଜେ ବେଶଭୂଷା କରି ନବୀନଙ୍କର ସେ ବାର୍ତ୍ତା ପ୍ରଦାନ କରୁଛି। ତା ସହିତ ସିଏ ତାଙ୍କ ଫ୍ୟାମିଲିର ଜଣେ ମେମ୍ବର ବୋଲି ସିଏ ନିଜେ କହୁଛି। ଲାଷ୍ଟକୁ ତାଙ୍କର ଶେଷ ପ୍ରତିକ୍ରିୟା ନେବା। ଟିକେ ନବୀନ ଫ୍ୟାନ୍ ହାୱା।
ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ସମସ୍ତଙ୍କୁ ଜୟ ସାଇରାମ, ଜୟ ନବୀନ ସାର୍, ଜୟ ଜଗନ୍ନାଥ, ଜୟ ବବି ଭାଇଜାନ, ଜୟ ଭିକେ ପାଣ୍ଡିଆନ ସାର୍ଜୀ, ଜୟ ଓଡ଼ିଶା, ଜୟ ଭୁବନେଶ୍ୱର।
ନମସ୍କାର, ନମସ୍କାର।
ସମସ୍ତଙ୍କୁ।
ଆପଣ ଦେଖୁଥିଲେ ପୁରା ଗେଟଅପ୍ରେ ରହିଛି ଦେହୁରୀ, ପୁରା ବହୁତ ଖୁସି। ଇଏ ମୋର ଜଣେ ଭଲ ସାଙ୍ଗ। ପ୍ରଥମେ ମୁଁ ଯେତେବେଳେ ନ୍ୟୁଜ୍ ରିପୋର୍ଟିଂ କରିବା ପାଇଁ ଯାଇଥିଲି, ମୁଁ ଆକୁ ଭେଟିଥିଲି। ମୁଁ ଆଜି ଠିକ୍ 4 ବର୍ଷ ପରେ ଆକୁ ଭେଟୁଛି। ଠିକ୍ 4 ବର୍ଷ ପରେ ପୁରା ତାର ଚେଞ୍ଜ ହେଇଯାଇଛି। ସେ ନେତା ମିନିଷ୍ଟରଠୁ ଧରିକିରି ସମସ୍ତଙ୍କ ସହିତ ସାମିଲ ହେଉଛି, ବିଜୁ ଜନତା ଦଳରେ ସାମିଲ ଅଛି, ବିଜୁ ଜନତା ଦଳକୁ ନିଜ ପରିବାର ବୋଲି ଭାବିଛି। ତା ସହିତ ସିଏ ରାଜ୍ୟ ସରକାରଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛି। ବିଜୁ ଜନତା ଦଳକୁ ନିଜ ଘର ବୋଲି ଭାବିଛି, ସରକାରଙ୍କର ବାର୍ତ୍ତା ପ୍ରଦାନ କରୁଛି। ତା ସହିତ ସରକାରଙ୍କ ଦଳ ସହିତ ସିଏ ସାମିଲ ହୋଇକିରି ଆଗକୁ ଚାଲୁଛି। ବିଜେଡ଼ିର ବର୍ତ୍ତମାନ ସବୁଠୁ ଆଗ ଧାଡ଼ିର ବଡ଼ ଫ୍ୟାନ୍ ନବୀନଙ୍କର କହିଲେ ଖଗେଶ୍ୱର ଦେହୁରୀ ଏବେ ସାମିଲ ହୋଇଛନ୍ତି ଭୁବନେଶ୍ୱରରେ ମୋ ସହିତ। ମୁଁ ତାଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରୁଥିଲି। ଆପଣଙ୍କୁ ନିଶ୍ଚିନ୍ତ ମୁଁ ଦେଖେଇବି। ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ମୁଁ ଛାଡ଼ି ସାରିଲା ପରେ ଆପଣଙ୍କ ପାଖକୁ ଭେଟିବି। ଠିକ୍ 2018-19 ମସିହାରେ ମନେ ପକାନ୍ତୁ, ଇଏ ସାଧାରଣ ପିଲା ଭାବେ ଆସିଥିଲା ନବୀନଙ୍କୁ ଭେଟିବା ପାଇଁ, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବା ପାଇଁ, ପାଇକ ବିଦ୍ରୋହର ସ୍ମାରକୀ ଯେଉଁ ଅଛି ଆମର ଖୋର୍ଦ୍ଧାର ବରୁଣେଇ ପାହାଡ଼ରେ। ବରୁଣେଇ ପାହାଡ଼ ପରେ ସେଇଦିନଠାରୁ ତାର ଆଜି ପର୍ଯ୍ୟନ୍ତ ଗାଡ଼ି ଗେଟଅପ୍ ଚେଞ୍ଜ, ଏବେ ବାଇକ୍ ବି କରିସାରିଲେଣି। ବିଜୁ ଜନତା ଦଳର ଗୋଟେ ବାଇକ୍ ବି ତା ସହିତ ରହିଛି। ପୁରା ସମ୍ପୂର୍ଣ୍ଣ ଭାବେ ସେ ରୋଜଗାର ସକ୍ଷମ ହେଇଯାଇଛି, ନିଜେ ବହୁତ ଖୁସିରେ ରହିଛି।
ମୁଁ ରହିଛି।
ଛାଡୁନାହାନ୍ତି କଣ ପାଇଁ ତୁ?
ତୁମକୁ ଛାଡ଼ି ରହିପାରେ ନା, ଛାତିରେ କିଡନୀରେ ଲେଖିଛି ତୁମରି ନାଁ। ଆହା, କିଡନୀରେ ଲେଖିଛି ତୁମରି ନାଁ। ମୋ ଆଖିରେ ତୁମେ ନାଚୁଛ, ତୁମ ଆଖିରେ ମୁଁ ନାଚୁଛି, ଏ ଆଖିରୁ କାଢ଼ି ପାରେ ନା, ଛାତିରେ ଲେଖିଛି ତୁମରି ନାଁ। नवीन सर, मैं भी जाऊंगा। टिंग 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 टिंग।
ଟିକେ ହାତ।
अरे मैं भी ऐसा କଲେ ନା।
ସାର୍, ଟିକେ ହାତ। ହାତ।